ତ ସାଙ୍ଗମାନେ, ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବା। ସେଇଟା ହେଉଛି ବଡ଼େଇ ମନ୍ଦିର। ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର ଅଛି। ସେଇଟା କାହିଁକି ମାନେ ସେଠି ବହୁତ ଲୋକ ଆସନ୍ତି କାହିଁକି ମୁଁ କହିଦେଉଛି। ଯେହେତୁ ମୁଁ ପୁରା ସକାଳୁ ସକାଳୁ ପଳାଇ ଯାଇଛି, ତ ଆପଣ ବେଶୀ ଲୋକ ଏଠି ନାହାନ୍ତି, ଖାଲି ଆମେ। ଦେଖନ୍ତୁ, ଏଠି ଗୋଟେ ବହୁତ ବଡ଼ ପୋଖରୀଟେ ଅଛି। ଆଉ ଏଠି ସକାଳୁ ସକାଳୁ ଏଠି ପୂଜାରୀ ଯେଉଁ ବଡ଼େଇ ଠାକୁରଙ୍କର ଲୁଗାଟା ମାନେ ସିଏ ଯେମିତି ପିନ୍ଧନ୍ତି, ସେ ଅନୁସାରେ ସିଏ ତାଙ୍କର ଭାଙ୍ଗ ପକାଉଛନ୍ତି।
ନାଇଁ, ଯେମିତି ପିନ୍ଧୁଛନ୍ତି ପୁରା ଦେଖିବି ଆଉ।
ଦେଖନ୍ତୁ, ଏଠି ସିଏ ଏମିତି ଯେମିତି ମାନେ ଠାକୁର ଯେମିତି ପିନ୍ଧନ୍ତି, ତ ଏଠି ଠାକୁରଙ୍କର ଭିତର ଇଏଟା ବେଶୀ ନାହିଁ, ମାନେ ଅଛି ନର୍ମାଲ୍, ବଟ୍ ବେଶୀ ନାହିଁ। ବଟ୍ ସେ ସେଥିପାଇଁ ଖାଲି ଲୁଗା, ଖାଲି ଗୋଟେ ଲୁଗାଟା ଖାଲି ତଳେ ପକାନ୍ତି, ଆଉ କିଛି ପକାନ୍ତିନି। ତାପରେ ଆଉ ଏଇଟା ହେଉଛି ଭିତର। ଯେହେତୁ ଆଳତି କରିବା ପୂର୍ବରୁ ଖୋଲାଯାଏ, ତ ସେଥିପାଇଁ ଟିକେ ଗୋଟେ ଗଣ୍ଠି ବାନ୍ଧି ଦେଇଛନ୍ତି। ଏଠି ଦେଖନ୍ତୁ, କେତେ ସବୁ ଠାକୁର ଅଛନ୍ତି ଭିତରେ ବି ଆହୁରି। ଏଠି ଦେଖନ୍ତୁ, ସେ ତାଙ୍କୁ ଲୁଗା ବି ପିନ୍ଧେଇ ଦେବେ। ଏଇଠି ଦେଖନ୍ତୁ, ତ ଇଏ ହେଉଛନ୍ତି ବଡ଼େଇ ଠାକୁରଙ୍କର ଫଟୋ। ଖାଲି ଓନ୍ଲି ଖାଲି ତାଙ୍କ ମୁଣ୍ଡର ମୂର୍ତ୍ତିଟା ଅଛି, ଆଉ ତଳଟା ଖାଲି ଘୋଡ଼େଇ ଦେଇଛନ୍ତି ଗୋଟେ ଲାଇକ୍ ଗୋଟେ କପଡ଼ା ଟାଇପ୍ର, ତ ଘୋଡ଼େଇ ଦେଇଛନ୍ତି ସେଇଥିରେ। ତା ଉପରେ ହିଁ ଖାଲି ଲୁଗାଟା ଯେଉଁ ଭାଙ୍ଗ ପକେଇଥିଲେ, ସେଇଟା ହିଁ ଖାଲି ସେ ଥୋଇବେ। ଦେଖନ୍ତୁ, ଏଠି ସେ ତାଙ୍କର ପୂଜା କରିବାର ନିୟନ୍ତ୍ରଣ ଚଲେଇଛନ୍ତି। ତାପରେ ଏମାନେ ସବୁ ସଜାଡ଼ିଲା ପରେ ଏକାଥରକେ ପୂଜା କରିବେ। ଏଠି ସେ ଯେଉଁ ମାନେ ପଣ୍ଡିତ ଥିଲେ, ସିଏ କ'ଣ କଲେ ନା, ସେ ଯେଉଁ କପଡ଼ା ଥିଲା, କଳା କପଡ଼ାଟା ଯେହେତୁ ଟିକେ ଶୁଭ ନୁହଁ, ସେଥିପାଇଁ ତା ଉପରେ ଗୋଟେ ନାଲି କପଡ଼ା ପକାଇଦେଲେ। ନାଲି କପଡ଼ାଟା ପକାଇଲେ ବି ଟିକେ ଦୂରକୁ ଟିକେ ସୁନ୍ଦର ଦେଖା ବି ଯିବ। ଆଉ ତାପରେ ଏଠି କଲା ପରେ ସେ ଯେଉଁ ଲୁଗାଟା ମାନେ ଭାଙ୍ଗ ପକାଇଥିଲେ, ତାକୁ ସେ କାଢ଼ିଲେ ଆଉ ତାକୁ ପୁଣି କ'ଣ ଠିକ୍ଠାକ୍ ସାଇଜ୍ କଲେ।
କ'ଣ ତାର କାଢ଼ି କୁଢ଼ିକି ସାଇଜ୍ କଲା ପରେ ଯାଇକି ତାକୁ ସେଇଠି ମାନେ ସେ ଯେଉଁ ହେଇଥିଲା, ମାନେ କଳା କପଡ଼ା ଯେଉଁଠି ସେ କରିଥିଲେ, ସେଇଟା କାଢ଼ିକି ଯେଉଁ ନାଲି କପଡ଼ାଟା ପକାଇଥିଲା ନା, ତ ସେଇଠି ଏମିତି କରିଦେଲେ। ମାନେ ଏମିତି ଲଗେଇଲେ ଯେ ଯେମିତି ଲୁଗା ପିନ୍ଧିଲା ଭଳିଆ ହିଁ ଲାଗେ। ଏଠି ଦେଖନ୍ତୁ, ପକେଇଲା, ଲୁଗାଟା ପକେଇଦେଲେ, ତାପରେ ତାକୁ ଟିକେ ସାଇଜ୍ କରୁଥିଲେ ତଳ ପଟୁ। ଏଠି ଦେଖନ୍ତୁ, ଗୋଟେ କୂଅ ଅଛି, ସେଇଥିରୁ ପାଣି ଆଣୁଛନ୍ତି। ଏଠି ଗୋଟେ ବାଲ୍ଟି ଥୁଆ ହେଇଛି ଯେଉଁ ତଳକୁ ଭିଡ଼ିକି ଆଣିବା ପାଇଁ। ଆଉ ତାପରେ ଏଠି ଦେଖନ୍ତୁ, ବହୁତ ବଡ଼ ବଡ଼ ଚୁଲା, ଏଠି ପୁରା ବହୁତ ବଡ଼ ବଡ଼ ଚୁଲା, ରୋଷେଇ କରନ୍ତି। ତାପରେ ଆମେ ଆସିଗଲୁ ମାଛଙ୍କ ପାଖକୁ। ଆପଣ ମାଛ ଦେଖିବେ, ଏଠି ପୁରା ଭର୍ତ୍ତି ହେଇକି ଥାନ୍ତି। ମୁଁ ତ କେତେବେଳେ କେତେବେଳେ ଆସେ, ଏଠି ପୁରା ମାଛ ମାନେ ପୁରା ଭର୍ତ୍ତି, ଆପଣ ଭାବି ପାରିବେନି। ଦେଖନ୍ତୁ, ମୁଁ ଏଠି ଗୋଟେ ବିସ୍କୁଟ ଟିକେ ଛୋଟ ଫାଳ କରିକି ପକେଇବି। ତାପରେ କିଛି ସମୟ ପରେ ଏ ଦେଖନ୍ତୁ, ସେପଟେ ଆସିଲେ, ସେପଟେ ଆସିଗଲେଣି ସିଏ। ତ ଏଠି ମୁଁ ଆହୁରି ଗୁଣ୍ଡ, ମାନେ ବେଶୀ ଗୁଣ୍ଡ ନୁହଁ, ମାନେ ଟିକେ ପାର୍ଟ ପାର୍ଟ କରିକି ପକେଇଲି। ପକେଇଲା ପରେ ଦେଖନ୍ତୁ ଆଇଲେ ସବୁ। ଦେଖନ୍ତୁ କେତେ ମାଛ ଏଠି। ଆପଣ ଭାବୁଥିବେ ଅଳ୍ପ, ହେଲେ ମାଛ ତ ବହୁତ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଇଏ 4-5 କିଲି ଖଣ୍ଡେ ହେଇଯିବେ ଯେତିକି ମାଛ ଅଛନ୍ତି। ଗୋଟେ ଗୋଟେ ମାଛ ଅଛି 4-5 କିଲିର। ଆପଣ କମେଣ୍ଟରେ ଜଣାନ୍ତୁ ଆପଣ କେଉଁ କେଉଁ କଲର୍ର ମାଛ ଦେଖୁଛନ୍ତି ଏଇ ଭିଡ଼ିଓରେ। ଦେଖନ୍ତୁ କେତେ ସାରା ମାଛ। ଏଠି ତ ଦେଖିଲା ମାନେ ମାଗୁର ମାଛ ଭଳିଆ ଲାଗିବ, ହେଲେ ମାଗୁର ମାଛ ନୁହଁ, ଇଏ ନର୍ମାଲ ମାଛ। ହେଲେ ଏତେ ସାରା ଖାଇବା ପାଇଁ ପୁରା ଛଟପଟ। ଏଠି ମୁଁ ତାଙ୍କୁ ଯେତେବେଳେ ବି ଆସେ ବିସ୍କୁଟ ଟିକେ ଦିଏ, ମାନେ ବିସ୍କୁଟ ଖାଆନ୍ତି। ଏଇ ଦେଖନ୍ତୁ, ବିସ୍କୁଟ ପକାଉଛି ପୁରା ଛାନିଆ ଖାଇବା ପାଇଁ, ପୁରା ମାଡ଼ ଗୋଳ ସବୁ, ଯେତେ ଯାହା କରିପାରିବେ। ଏଠି ଫାଇଟର ଫିସ୍ ବି ଅଛନ୍ତି, ବହୁତ ଭଲ ଭଲ। ମୁଁ ଥରେ ତାକୁ ଧରିକି ବି ଆଣିଦେଇଥିଲି ଫାଇଟର ଫିସ୍। ଫାଇଟର ଫିସ୍ ମୁଁ ଥରେ ଧରିକି ଆଗରୁ ଥରେ ଘରକୁ ଟେକିକି ଆଣିଦେଇଥିଲି। ମୁଁ କହିଲି ଏଇଟା ନେଇଯିବା, ଆମେ ରଖିବା। ଆଉ ରଖିଲା ବେଳର ସବୁ କଲା ପରେ ତା ପରଦିନକୁ ମରିଗଲା। କହିଲେ ଥାଉ। ତାପରେ ଏଠି ଦେଖନ୍ତୁ, ଏଠି ତାଙ୍କର ମାନେ ଯେଉଁ ଠାକୁରଙ୍କର ଏଠି ହୋମଟା ହୁଏ। ତାପରେ ଏଠି ଗଛ ସବୁ ଲାଗିଛି, ଦେଖନ୍ତୁ ପ୍ରକାର ପ୍ରକାର ଗଛ ଆଉ ଫୁଲ, ନଡ଼ିଆ ଗଛ, କେତେ ପ୍ରକାର ସବୁ ଗଛ ଲାଗିଛି। ଆପଣ କମେଣ୍ଟରେ ଜଣେଇବେ। ମୋତେ ତ ଏ ଜାଗାଟା ବହୁତ ଭଲ ଲାଗେ ଆସିବାକୁ। ତାପରେ ଏଠି ତ ଠାକୁର ଏଠି ମାନେ ମନ୍ଦିରଟା, ଠାକୁର ଏଠି ଭିତରେ ଅଛନ୍ତି ଏଠି। ଆଉ ଏଠି ଗୋଟେ ଠାକୁରଙ୍କର ଗଛ ଅଛି। ତାପରେ ଗୋଟେ ଲୋକଟେ ଚଢ଼ିକି ଫୁଲ ଆଣୁଛି। ଆଉ ଏଠି ମୁଁ ଆଉଥରେ ଆସିଲି ମାଛମାନଙ୍କୁ ଖାଇବାକୁ ଦେବା ପାଇଁ, କାରଣ ଯେହେତୁ ଅଳ୍ପ ଆଣିଥିଲି, ପୁଣି ଆଉଥରେ ଯାଇକି ପୁଣି ଆଉ ଟିକେ ନେଇକି ଆସିଲି।
ତାପରେ ଦେଖନ୍ତୁ, ଏଇଠି ଆପଣ ଯଦି ପୁରା ମାଛମାନଙ୍କର ପୁରା ସାଲୁ ବାଲୁ ହେଉଛନ୍ତି, ଆପଣ ଖାଲି ଗୋଟେ ଗୋଟା ବିସ୍କୁଟ୍ ପକାଇଦେବେ, ତାପରେ ଦେଖିବେ ସେମାନେ କ'ଣ କରୁଛନ୍ତି। ଏମାନଙ୍କୁ ଖାଲି ମିଠା ଜିନିଷ ଭଲ ଲାଗେ। ତ ଏଠି ଯେଉଁ ଲୋକ ଅଛନ୍ତି, ଏଠି ବେଶୀ ତାଙ୍କୁ ବିସ୍କୁଟ୍ ଦିଅନ୍ତି ଆଉ ଅଟା ଗୁଳା, ରୁଟି ଆଉ ଯେଉଁ ମାନେ ଚୁଡ଼ା, ମୁଢ଼ି, ବିସ୍କୁଟ, ପାର୍ଲେଜି ବିସ୍କୁଟ ତ ପୁରା ଗିଳିଯିବେ। ଦେଖନ୍ତୁ, ଗୋଟେ ପାର୍ଲେଜି ବିସ୍କୁଟ ପକେଇକି ଏମିତି ଛଟପଟ ହେଉଛନ୍ତି, ନେଇକି ପଳେଇବେ, ନେଇକି ପଳେଇବେ। ଭାବୁଥିଲି ଧରିବି ବୋଲି କି, ହେଲେ ମୁଁ ଧରିପାରିଲିନି। ତ ମୁଁ କହିଲି, ହଉ ଛାଡ଼, ମୁଁ ତ ଥରେ ଧରିଛି ନା, ମୁଁ ଆଉ ଧରିପାରିଲିନି। ମୁଁ କହିଲି ଥାଉ। ତାପରେ ଏମିତି ସବୁ ମାଛମାନେ ଖାଉଛନ୍ତି। ଖାଇଲା ପରେ ମୁଁ ଗଲି ଧରିବା ପାଇଁ, ହେଲେ ଯାଇପାରିଲିନି, ପୁରା କାମୁଡ଼ି ଦେଲେ ହାତକୁ। ତ ଦେଖନ୍ତୁ, ଏଠି ଜମା ହାତରେ ହାତ ଧରା ଦେଉନାହାନ୍ତି। ଯେହେତୁ ମୁଁ ପଲିଥିନରେ ପାଣି ଭରୁଛି, ସେ ଜମା ହାତ ଧରା ଦେଉନାହାନ୍ତି, ଆଉଛନ୍ତି ପଟକିନା ପଳାଉଛନ୍ତି। ଧରିଲା ବେଳକୁ ଖାଲି ବିସ୍କୁଟ ପାଣି ଗୁଡ଼ାକ ମୋର ଜରିରେ ପଶିଯାଉଛି। ମୋ ହାତରେ ଧରି ହେଲେ ହାତରେ ଧରିଲେନି, କାହିଁକି ନା ହାତରେ ଧରିଲେ ମାନେ କାମୁଡ଼ି ଦେଉଛନ୍ତି, ମାନେ ପାଟିରେ ହାତ ଦାନ୍ତ ପୁରା ଭିତରେ ଆସି ତାଙ୍କ ପାଟି ପୁରା ସୁସାଡ଼ି ନେଉଛି ହାତ ଗୁଡ଼ାକ। ମୁଁ ଆଉ ବେଶୀ ଗଲିନି, ଘରେ କହିଲି ଜରିରେ ଧରିବି, ଦେଖିଲା ବେଳକୁ କେହି ଆସିଲେନି। ଏମିତି ବାଧ୍ୟ ହେଲି, ମୁଁ କହିଲି ନା, ମୋ ଦ୍ୱାରା ଆଉ ହେଇପାରିବନି, ବେକାରିଆ। ତାପରେ ପୁରା ଧରିବି ବୋଲି ବିସ୍କୁଟ ପାଣି ଗୁଡ଼ାକ ଆଉଛି।
ପାଣିଟା କାଢ଼ିଦେ।
ନେଇଥିଲା ଟିକେ ରଖିଥାନ୍ତି।
ଜରିଟା ଆଗ ସାଇଜିକି ରଖିଥା, ତାପରେ ପଡ଼ିବ ବିସ୍କୁଟ। ଜରିଟା ତଳେ ରଖ।
ପୁଣି ଆଣିକି ଛାଡ଼ି ଦେଇ ଯାଇଥାନ୍ତି।
ତଳେ ରଖିଲୁ। ବିସ୍କୁଟ ପଡ଼ିବ ସେଇଠି।
କାରଣ କେତେ ଦିନ ଆମ ଘରେ ରହିବ, ତା କଥା ତ ତାର ମନେ ପଡ଼ୁଥିବ ନା। ତ ଲାଗିବା ଚେଷ୍ଟାରେ ହେଲେ କିଛି ଗୋଟେ ହେଇପାରିଲାନି। ବହୁତ ଦୁଃଖ ଲାଗିଲା, ଗୋଟେ ମାଛ ଧରିପାରିଲିନି ମୁଁ। ଦେଖନ୍ତୁ, ଏଇଠି ଟିକେ ମାଛ ପକେଇବାର ଚେଷ୍ଟା ଲାଗିଛି ଆଉ ମାଛ ଧରିବାର ଚେଷ୍ଟା ଲାଗିଛି, ହେଲେ ମାଛ ଧରା ଦେଉନାହାନ୍ତି। ଆଉ ଆଉଛନ୍ତି ହେରି ବଡ଼ ବଡ଼ ଜରା ଜାଗା ହେବେନି, ଛୋଟ ଛୋଟ ହେବେ ତ ଛୋଟ ଛୋଟ ବି ଆସୁନାହାନ୍ତି, ଆଉ ହାତକୁ ଧରା ଦେଉନାହାନ୍ତି।
ତୁ ତ ଧରି ପକେଇବୁ ଆଉ କଣ। ହାତରେ ଧରି ପକଉନୁ।
ଜମା ଧରା ଦେଉନାହାନ୍ତି। ଏତେ ମାଛ ଅଛନ୍ତି, ଗୋଟେ ବି ଧରା ଦେଉନାହାନ୍ତି। ଏଠି ଦେଖନ୍ତୁ, ଏଇ ମାଛ ଗୁଡ଼ିକୁ ଜୁଲାଇ ଅଗଷ୍ଟ ଆଡ଼େ ଧରା ହୁଏ। ଏଥିରେ ବହୁତ ଲୋକ ଆସନ୍ତି ଧରିବା ପାଇଁକି। ଆଉ ଧରିଲା ପରେ ଏଇ ମାଛର ଟେଷ୍ଟ ବି ବଢ଼ିଆ। ଆର ବର୍ଷ ତ ମୁଁ ବି ଥରେ ଆଣିଥିଲି, ଆର ବର୍ଷ ନା 2022ରେ ଆର ଥରେ ଆଣା ବି ହେଇଥିଲା, ମୁଁ ଖାଇ ବି ଥିଲି ଥରେ। ବହୁତ ଟେଷ୍ଟ ତାର ଏଇ ମାଛର। ଦେଖନ୍ତୁ, ଏଇଠି ଗୋଟେ ଅରେଞ୍ଜ କଲର୍ର ବଡ଼ ମାଛଟେ ଅଛି।
କେତେ କେତେ ମାଛ।
ମୁଁ ଫାଷ୍ଟ ଟାଇମ୍ ଯେଉଁ ଆଗରୁ ଧରିଥିଲି, ସେଇଟା ଗୋଟେ ନର୍ମାଲ ଛୋଟ ମାଛଟେ ଥିଲା, ମାନେ ବହୁତ ଛୋଟ ମାଛ।
ଜରିରେ ହବନି, ସେଇଠୁ ହାତଟା ଧରି ଦିଅନ୍ତୁ ଯଦି ହେଇଯାନ୍ତା।
ଛୋଟ ମାଛ ଛାଡ଼, ଯଦି ଅରେଞ୍ଜ କଲର୍ ହେଇଥାନ୍ତା ନା ତ ଆହୁରି ଭଲ ହେଇଥାନ୍ତା। ଅରେଞ୍ଜ କଲର୍ ଗୁଡ଼ାକ ରେୟାର କଲର୍ ନା, ସେଇଟା ପାଖକୁ ଆସୁନାହାନ୍ତି ଜମା।
ସେମିତି ଜରି ଦେଖେଇଲେ ସରିବ, ମାନେ ହାତ ଆସିବନି।
ବହୁତ ସୁନ୍ଦର ଅରେଞ୍ଜ କଲର୍ ଗୁଡ଼ାକ, କେହି ଆସୁନାହାନ୍ତି।
ତ ତାଙ୍କୁ ବାଡ଼େଇକି ବାହାର କରୁଛ ଜରିରେ।
ବହୁତ ଦୁଃଖ ଲାଗିଲା, କାହିଁ ମାଛ ଗୁଡ଼ା ଆସୁନାହାନ୍ତି, ଧରା ଥରେ ତ ଦିଅ।
କାହିଁ ସେ ଜରିଟାକୁ ଧରୁଛ ଫୋପାଡ଼। ଏଟା ହଉଛି ମୋ ଫେଭରେଟ୍।
ଏଠି ଦେଖନ୍ତୁ, ସବୁ ମାଛ ତକ ସିଆଡ଼େ ବୁଲୁଛନ୍ତି, ମୁଁ ଏଠି ମାଛ ଧରିବାରେ ଇଏ ଲାଗିଛି, କେହି ଆସୁ ହିଁ ନାହାନ୍ତି।
ଜରିଟା ଫୋପାଡ଼ି ଦେ। ଏଇ ମାଛଟା
ଆଉ ତାପରେ ଏଠି ଦେଖନ୍ତୁ, ପୁଣି ପଳେଇ ଆଇଲି।
ଯେତିକି ସମୟ ଜରିରେ ଧଇଲାଣୁ ହାତରେ ଧରିପାରିବ ଚାହୁଁଛନ୍ତି।
ଭାବିଲି ଏଇଠି ଆସିକି ଧରି ନେବି, ବଟ୍ କିଛି ହେଇପାରିଲାନି।
ଖାଲି ଜରି ଧରି, ଖାଲି ଜରି ଧରି, ଜରି ମତେ ଦେ।
ବେକାର। ଆଉ କ'ଣ କରିବି, ବାଧ୍ୟ ହେଲି ନ କରିବା ପାଇଁ।
ନବୁ। ଏ ଖା।
ତ
ଏ ଖା।
ଏବେ ଏଠି ମୁଁ ଆଉ ନ ରହି
ବଡ଼ କୁକୁରଟା ଖାଇନି, ଖା। କଣ ଚାରିଟା ସବୁ ପଳେଇ ଆଇଲେ। ଏ ତୁ ଗୋଟେ ଖା। ତୁ ତ ଗୋଟେ ବଡ଼ ଦେଇଦେ, ବସି ପଡ଼ିବୁ ଆଉ।
ତାପରେ ଆମ ବିସ୍କୁଟ ସରିଗଲା। ଦେଖନ୍ତୁ, ଏମିତି ବିସ୍କୁଟ ଟିକେ କଥା ଶୁଣିଦେଲେ ଏ କୁକୁରର ନାଳ ବୋହିଲାଣି।
ଏଟା ଖୋଲିଲୁ।
କେତେ କୁକୁର, ଚାରି ଛଅଟା, ଛଅ ସାତଟା କୁକୁର ଖାଇବେ ବୋଲି। ତାପରେ ଦେଲା, ଆମେ ଦେଲୁ ସେ କୁକୁରମାନଙ୍କୁ ଖାଇବାକୁ।